ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 7 ପର୍ବ 19 ପଦରୁ 22 ପଦ। 19 ପଦରେ ଲେଖା ଅଛି, ଜଳର ପରିମାଣ ଏତେ ହୋଇଗଲା ଯେ ଯେତେ ସବୁ ଉଚ୍ଚ ପାହାଡ଼ ଥିଲା, ସବୁକିଛି ଜଳରେ ବୁଡ଼ିଗଲା। 20 ପଦରେ ଲେଖା ଅଛି, ସମସ୍ତ ପର୍ବତ ପାଣିରେ ବୁଡ଼ିଗଲା ପରେ ମଧ୍ୟ ପାହାଡ଼ ଉପରକୁ ଆହୁରି ଅଧିକ 15 ହାତ ପାଣି ରହିଲା। ସେଥିପାଇଁ ସମସ୍ତ ପର୍ବତ ମାନ ପାଣିରେ ବୁଡ଼ି ଯାଇଥିଲେ। ଜାହାଜ ମଧ୍ୟରେ ଥିବା ପ୍ରାଣୀମାନଙ୍କୁ ଛାଡ଼ିଦେଲେ ଯେତେ ସବୁ ବାହାରେ ଥିଲେ, ସେ ସମସ୍ତ ପ୍ରାଣ ତ୍ୟାଗ କଲେ। ଅର୍ଥାତ୍ ସମସ୍ତ ପକ୍ଷୀ, ପଶୁ, ସରୀସୃପ, ମନୁଷ୍ୟ, ଏମାନେ ସମସ୍ତେ ଯେତେ ଜାହାଜର ବାହାରେ ଜୀବିତ ଥିଲେ, ସେ ସମସ୍ତେ ମୃତ୍ୟୁବରଣ କଲେ। ଆପଣ ଗୋଟିଏ ବିଷୟକୁ ଅନୁମାନ କରନ୍ତୁ ଯେ ସେହି ଜଳପ୍ଲାବନ କେତେ ଯେ ଭୟଙ୍କର ଥିଲା। ଥରେ ଆମେ ନିଜ ହୃଦୟ ମଧ୍ୟକୁ ସେହି ବିଷୟକୁ ଘେନି ଚିନ୍ତା କରିବା। ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଅଧିକ ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ଧନ୍ୟବାଦ।